ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ କିଭଳି ଭାବରେ ବ୍ୟାଙ୍କ ଗୁଡ଼ିକର ଠକେଇ ହୁଏ, ଆପଣମାନଙ୍କର ଖାତାରୁ ଟଙ୍କା ଗୁଡ଼ିକ ଚାଲିଯାଏ, ସେ ବିଷୟରେ ସବୁ ଜାଣିଥିଲେ। ତାର ନିରାକରଣ ବ୍ୟବସ୍ଥା ବିଷୟରେ ମଧ୍ୟ ଆମେ ଜାଣିଥିଲେ। ମୁଁ ସେଥିରୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର ଦେବ। ଆମେ ଅନଧିକୃତ ଜମା ଯେଉଁ ସଂସ୍ଥାମାନେ କରୁଥାନ୍ତି, ସେଥିରେ ଉଚ୍ଚ ସୁଧ ପାଇଁ ଟଙ୍କା ଜମା କଲେ କେଉଁଥିର ଶିକାର ଆମେ ହେବା? ଉତ୍ତର, ଠକେଇର। କେତେକ ସଂସ୍ଥା କମ୍ ସୁଧ ହାରରେ ସେମାନେ ଋଣ ଦେବାକୁ କହି ପ୍ରସ୍ତୁତି ଖର୍ଚ୍ଚ ମାଗିଥାନ୍ତି। ଆମେ ଯଦି ସେମାନଙ୍କୁ ପ୍ରସ୍ତୁତି ଖର୍ଚ୍ଚ ବା ପ୍ରକ୍ରିୟାକରଣ ଖର୍ଚ୍ଚ ଦେବା, ତାହେଲେ ଆମେ କେଉଁଥିର ଶିକାର ହେବା? ଉତ୍ତର, ଆମେ ଠକେଇର ଶିକାର ହେବା। କେତେଜଣ କିଛି ପ୍ରବଞ୍ଚକ ଠକ, ସେମାନେ ଫୋନରେ ନିଜକୁ ରିଜର୍ଭ ବ୍ୟାଙ୍କର ଅଧିକାରୀ କିମ୍ବା ବ୍ୟାଙ୍କର କର୍ମଚାରୀ କହି ଯେଉଁ ତଥ୍ୟ ଗୁଡ଼ିକ ମାଗନ୍ତି, ଆମେ ସେଗୁଡ଼ିକ ଦେବା ଉଚିତ ନା ନାହିଁ? ନା, ଆମେ ସେମାନଙ୍କୁ ଦେବା ନାହିଁ। ଯଦି ଆମେ ସେମାନଙ୍କୁ ଆମର ବ୍ୟାଙ୍କ ଖାତାର ନମ୍ବର, ଆମର ଡେବିଟ୍ କାର୍ଡ଼ର number, PIN number, internet ID, password ଇତ୍ୟାଦି ଦେଇଦେଉ, ତାହେଲେ କ'ଣ ହେବ? ସାଙ୍ଗେ ସାଙ୍ଗେ ଆମ ଜମା ଖାତାର ଯେଉଁ ଟଙ୍କା ଥିବ ତାକୁ ଉଠାଇ ସେମାନେ ନେଇଯିବେ। ତେଣୁ ଆମେ ନିଜେ ସତର୍କ ରହିବା। ନିଜେ ସତର୍କ ରହିଲେ ଆମେ ଠକାମିର ଶିକାର ହେବା ନାହିଁ। ସବୁବେଳେ ଆମେ ଦେଖିବା ଯେ ଯେଉଁ ସଂସ୍ଥା ଆମକୁ ଜମା କିମ୍ବା ଋଣ ଦେବା ପାଇଁ କହୁଛି, କିମ୍ବା ଲଟେରୀ ପୁରସ୍କାର ଇତ୍ୟାଦିର ଲୋଭ ଦେଖାଉଛି, କିମ୍ବା ନିଜକୁ ବ୍ୟାଙ୍କ ଅଧିକାରୀ କହି କୌଣସି କାର୍ଯ୍ୟ ର ଅସୁବିଧା ରହିଛି ସମାଧାନ କରିବି ବୋଲି କିଛି ମାଗୁଛି ତଥ୍ୟ, ତାହେଲେ ଆମେ ସେଥିରେ ପଡ଼ିବା ନାହିଁ, ସେମାନଙ୍କ କଥା ଶୁଣିବା ନାହିଁ। ଆମେ ନିଜେ ସତର୍କ ରହିବା, ତାହେଲେ ବ୍ୟାଙ୍କ ଠକେଇର ଶିକାର ହେବା ନାହିଁ। ଆଜି ଆମେ ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗର ନିରାକରଣ କିପରି କରାଯାଇପାରିବ ସେ ସମ୍ବନ୍ଧରେ କିଛି ଜାଣିବା। ଦିନକୁ ଦିନ ବ୍ୟାଙ୍କ କାରବାର ବଢ଼ି ଚାଲିଛି ଏବଂ ଧୀରେ ଧୀରେ ସମସ୍ତେ ଯେତେ ବ୍ୟକ୍ତି ଅଛନ୍ତି ବା ଗ୍ରାହକ ଅଛନ୍ତି, ସମସ୍ତେ ବିଭିନ୍ନ ବ୍ୟାଙ୍କର ଖାଉଟି ହେଉଛନ୍ତି ବା ଗ୍ରାହକ ହେଉଛନ୍ତି। ତେଣୁ ବ୍ୟାଙ୍କରେ କ'ଣ କ'ଣ ଅସୁବିଧା ହୁଏ ଏବଂ ସେଇ ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ଆମେ କିଭଳି ଅଭିଯୋଗ କରିବା ଏବଂ ଅଭିଯୋଗର କିଭଳି ନିରାକରଣ ହୋଇପାରିବ, ସେ ବିଷୟରେ ଆମେ ଜାଣିବା ଦରକାର। ଅନେକ ସମୟରେ କ'ଣ ହୁଏ, ଆମେ ଦେଖୁ ଯେ ବ୍ୟାଙ୍କ ଗୁଡ଼ିକରେ ବଡ଼ ବଡ଼ କାଚ କବାଟ ଲାଗିଛି, ଝରକା ଲାଗିଛି, ଭିତରକୁ ପଶିଗଲେ ଏସି ଲାଗିଛି, ବିଭିନ୍ନ କାଉଣ୍ଟର ଗୁଡ଼ିକ ଚକଚକ କରୁଛି। ତା ଭିତରେ ଆମକୁ ଗଲେ ଆମେ ଭାବୁ ଯେ ବ୍ୟାଙ୍କ ଏଭଳି ରହିଛି, ତେଣୁ ତାର ଯଦି କାରବାରରେ କୌଣସି ଅସୁବିଧା ଅଛି ଆମେ କହିଲେ ସେମାନେ ଶୁଣିବେ ନା ନାହିଁ ବା ସେମାନେ କ'ଣ ଭାବିବେ, ଆମେ ଏଭଳି ଭାବି ଚୁପ୍ ରହିଯାଉ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ବ୍ୟାଙ୍କ ମଧ୍ୟ ଗୋଟେ କାରବାର କରୁଥିବା ସଂସ୍ଥା। ସେ ଲୋକଙ୍କ ଠାରୁ ଜମା ରଖେ, ତା ପାଇଁ କମ୍ ସୁଧ ଦିଏ, ଋଣ ଲୋକମାନଙ୍କୁ ବା ଅନୁଷ୍ଠାନମାନଙ୍କୁ ଦିଏ, ତାଙ୍କଠାରୁ ଅଧିକ ସୁଧ ଆଣେ। ତେଣୁ ବ୍ୟାଙ୍କ ମଧ୍ୟ ଗୋଟିଏ କାରବାର ଏବଂ ଗ୍ରାହକମାନଙ୍କ ସନ୍ତୁଷ୍ଟ ବା ସେମାନଙ୍କୁ ସନ୍ତୁଷ୍ଟ କରି ରଖିବା, ଗ୍ରାହକମାନଙ୍କ ସନ୍ତୁଷ୍ଟି ସେମାନଙ୍କ ମୂଳ ଲକ୍ଷ୍ୟ। ତେଣୁ ଆମର ଯଦି କିଛି ଅସୁବିଧା ହେଲା, ତାହେଲେ ଆମେ ବ୍ୟାଙ୍କକୁ ଯାଇ ସିଧାସଳଖ ଆମର ଅଭିଯୋଗ ଜଣାଇ ପାରିବା। ତାଙ୍କ ସେବା ଯଦି ଠିକ୍ ହେଉନାହିଁ, ତାହେଲେ ଆମେ ସିଧାସଳଖ ଯାଇ ଜଣାଇ ପାରିବା। ଆମେ ଯେତେବେଳେ ଯିବା ବ୍ୟାଙ୍କକୁ, ସେଇ ପ୍ରତ୍ୟେକ ବ୍ୟାଙ୍କରେ ଗୋଟିଏ ଅଭିଯୋଗ ପୁସ୍ତିକା ଥାଏ, ଆମେ ସେଥିରେ ଲିପିବଦ୍ଧ କରିଦେଇପାରିବା। ଯଦି ଅଭିଯୋଗ ପୁସ୍ତିକା ନାହିଁ, ତାହେଲେ ଆମେ ବ୍ୟାଙ୍କର କର୍ମଚାରୀମାନଙ୍କୁ ପଚାରିବା ଯେ ଅଭିଯୋଗ ପୁସ୍ତିକା କେଉଁଠି ଅଛି ବା କେଉଁଠି ତାହା ଲିପିବଦ୍ଧ କରାଯିବ। ପ୍ରତ୍ୟେକ ବ୍ୟାଙ୍କରେ ଜଣେ ସ୍ୱତନ୍ତ୍ର ଅଧିକାରୀ ଥାନ୍ତି, ଯିଏକି ଅଭିଯୋଗ ଗୁଡ଼ିକ ଶୁଣିବା ପାଇଁ। ତାଙ୍କ ପାଖରେ ମଧ୍ୟ ଯାଇ ଆମେ ଅଭିଯୋଗ କରିପାରିବା ଏବଂ ସିଏ ଅଭିଯୋଗ ଗୁଡ଼ିକର ଯଥାଶୀଘ୍ର ସମାଧାନ କରିବା ଦରକାର। ଯଦି ଏବଂ ସେମାନଙ୍କ ନାଁ ମଧ୍ୟ ବ୍ୟାଙ୍କର ଶାଖାରେ ତାଙ୍କ ମୋବାଇଲ ନମ୍ବର ଉପଲବ୍ଧ ଥାଏ। ଯଦି ସେଭଳି ନାହିଁ, ଆମେ ବ୍ୟାଙ୍କର ନୋଡ଼ାଲ ଅଧିକାରୀଙ୍କୁ ଆମେ ମଧ୍ୟ ଆମ ଯେଉଁ ଅସୁବିଧା ଅଛି ସେଇ ସମ୍ବନ୍ଧରେ ସମାଧାନ ପାଇଁ ଜଣାଇ ପାରିବା। ବ୍ୟାଙ୍କ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆମମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ବା ସେବାରେ ପରିବର୍ତ୍ତନ ଆଣିବା ଦରକାର। ଯଦି ତାହା ସମାଧାନ ନହେଲା, ତାହେଲେ ଆମେ ଯଦି ଏକ ମାସ ସମୟ ପର୍ଯ୍ୟନ୍ତ ଜଗିବା। ଯଦି ନହେଲା କିମ୍ବା ସେମାନେ ଯଦି କ'ଣ ପାଇଁ ହୋଇପାରୁନି ତାର କିଛି ସନ୍ତୋଷଜନକ ଉତ୍ତର ନଦେଲେ, ତାହେଲେ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖକୁ ଯାଇପାରିବା। ମନେ ରଖ, ସେମାନେ ଯଦି ସମାଧାନ ନ କଲେ କିମ୍ବା କିଛି ସନ୍ତୋଷଜନକ ଉତ୍ତର ନଦେଲେ, କ'ଣ ପାଇଁ ସମାଧାନ ହୋଇପାରୁନାହିଁ କିମ୍ବା ସେବାରେ ଉନ୍ନତି ହୋଇପାରୁନାହିଁ, ଆମେ ସେମାନଙ୍କୁ ଜଣାଇଲା ଏକ ମାସ ଭିତରେ ଯଦି ନହେଲା, ତାହେଲେ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କ ପାଖକୁ ଯିବା। ସେଠିକି ଆମେ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ ଅଛି କିମ୍ବା ଆମେ ଇମେଲ୍ ଜରିଆରେ କିମ୍ବା ପୋଷ୍ଟ ଜରିଆରେ ଆମର ସମସ୍ୟା ଜଣାଇ ପାରିବା। ରିଜର୍ଭ ବ୍ୟାଙ୍କର ଲୋକପାଳ ଖୁବ୍ କମ୍ ସମୟ ମଧ୍ୟରେ ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ୟା ସମାଧାନ କରନ୍ତି ଏବଂ ଏଥିପାଇଁ କିଛି ଦେୟ ଲାଗେ ନାହିଁ। ଆମେ ଭାବୁଥିବା ଉପରକୁ ଯିବା, ଲେଖିବା, ତାଙ୍କୁ ଜଣାଇବା, କିଛି ଗୋଟେ ଦେୟ ଲାଗିବ, ଯେଉଁଟାକୁ ଆମେ ଫିଜ୍ କହୁଛୁ, ସେମିତିଆ କିଛି ଲାଗେ ନାହିଁ। ସେମାନେ ସମାଧାନ କରନ୍ତି। ପ୍ରତ୍ୟେକ ବ୍ୟାଙ୍କର ମୂଳ ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କ ସନ୍ତୁଷ୍ଟି। କାରଣ ଗ୍ରାହକ ଯେତେ ସନ୍ତୁଷ୍ଟ ହେବେ, ବ୍ୟାଙ୍କର କାରବାର ସେତେ ବୃଦ୍ଧି ହେବ ଏବଂ ସେମାନେ ସେତେ ଲାଭାଂଶ ପାଇପାରିବେ। ତେଣୁ ଏହା ମଧ୍ୟ ଗୋଟେ ବ୍ୟାଙ୍କମାନଙ୍କର ସମାଜକୁ ସେବା କରିବା ସହିତ ଗୋଟେ ବ୍ୟବସାୟ। ତେଣୁ ଆମେ ବ୍ୟାଙ୍କର କୌଣସି କାର୍ଯ୍ୟ ଉପରେ ଯଦି ସନ୍ତୁଷ୍ଟ ନୁହଁ କିମ୍ବା ସେମାନଙ୍କ ସେବାରେ ଉନ୍ନତି କରିବାକୁ ଚାହୁଁଛୁ, ତାହେଲେ ଆମେ ଆମ ସମାଧାନର ବାଟ ତାଙ୍କୁ ଜଣାଇ ପାରିବା। ଏଥିପାଇଁ ଆମେ କିଛି ଦ୍ୱନ୍ଦ୍ୱରେ ରହିବା ନାହିଁ ବା ଆମେ କିଛି ଚିନ୍ତା କରିବା ନାହିଁ ଯେ ଚୁପ୍ ହୋଇ ରହିବା ନାହିଁ। ତେଣୁ ଆଜି ପାଇଁ ଏତିକି।